ସ୍ୱାଧୀନତାର 75 ବର୍ଷ ପରେ ବି ଦୀପତଳ ଅନ୍ଧାର। ଗାଁକୁ ନାହିଁ ରାସ୍ତା କି ପିଇବାକୁ ପାଣି ନାହିଁ। ଆଉ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ଖୋଦ୍ ରାଜ୍ୟର ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ତିଳିପଦାଗଡ଼ ଗାଁକୁ ରାସ୍ତା ନାହିଁ କି ପିଇବା ପାଇଁ ପାଣି ନାହିଁ। ନିର୍ବାଚନ ଆସିଲେ ଗାଁକୁ ନେତା ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ସବୁକିଛି ଭୁଲିଯାଆନ୍ତି। ଏପରିକି ବର୍ଷା ହେଲେ ଛାତ୍ରଛାତ୍ରୀ ବି ସ୍କୁଲ କଲେଜ ଯାଇପାରୁନାହାନ୍ତି। ତିଳିପଦାଗଡ଼ ଗାଁରେ 200ରୁ ଅଧିକ ପରିବାର ରହୁଥିବା ବେଳେ ହଜାରେରୁ ଅଧିକ ଲୋକ ରହୁଛନ୍ତି। ରାସ୍ତା ଅବସ୍ଥା ଏଭଳି ଶୋଚନୀୟ ହୋଇପଡ଼ିଛି ଯେ କାହାର ଦେହ ଅସୁସ୍ଥ ହେଲେ 2ରୁ 3 କିଲୋମିଟର ଟୋକେଇରେ ବୁହା ହୋଇ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ଅଭିଯୋଗ ସମ୍ପର୍କରେ ବାରମ୍ବାର ପୁରୀ ଜିଲ୍ଲାପାଳ, ଗୋପ ବିଡିଓ, ସ୍ଥାନୀୟ ବିଧାୟକ, ଅନ୍ୟ ସରକାରୀ ଅଧିକାରୀଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନାହିଁ।
କ'ଣ କହିବେ, ବର୍ତ୍ତମାନ ଏଇ ରାସ୍ତାର ଅବସ୍ଥା କେମିତି ରହିଛି? କ'ଣ କହିବେ, କେମିତି ଯାତାୟାତ କରୁଛନ୍ତି?
ଅନେକ ସମସ୍ୟା ତିଳିପଦାଗଡ଼ରେ ରହିଛି ଆମର। ତା ଭିତରୁ ମୁଖ୍ୟତଃ ଗୋଟେ ହେଉଛି ରାସ୍ତା ଏବଂ ତାପରକୁ ପାଣି, ପାନୀୟ ଜଳର ବ୍ୟବସ୍ଥା। ଇଏ ହେଉଛି ଦୁଇଟା କି ମୁଖ୍ୟ। ତେଣୁ ଆମ ଲୋକମାନେ ହନ୍ତସନ୍ତ। ଆମେ ହାରାହାରି ସ୍ୱାଧୀନତା ପରଠୁ ରାସ୍ତା ପାଇଁ ସରକାରଙ୍କ ନିକଟରେ ଅଳି କରି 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 ସମସ୍ତେ ଠକେଇଛନ୍ତି।
ଲାଇନ୍, ପାଣି ଭଲ ମନ୍ଦ ସବୁ ଯାହା ଯେମିତି, ଲାଇନ୍ଟା ଯାହା ଯେମିତି ହଉ ଆସିଗଲା। ପାଣିଟା କିନ୍ତୁ ସମ୍ପୂର୍ଣ୍ଣ ଅସୁବିଧା। ପାଣି ଲୁଣି ପାଣି ପିଇ ହେଉନି। ଗୋଟେ 2 କିଲୋମିଟର ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁକା। ମେଡ଼ିକାଲ କେସ୍ ହେଲେ ତ ରାସ୍ତାର ଅବସ୍ଥା ଏମିତି ଯେ ରାସ୍ତାରେ ହିଁ ଆସି ହେଉନି। ଆଉ ସ୍କୁଲ କଥା ତ ପିଲା କହିବା ନ, ଛୋଟ ସ୍କୁଲ ପିଲା ଛୋଟ ପଳାଉଛନ୍ତି। ଶିଶୁ ସପନପୁର ଗଲାକୁ ପିଲାମାନେ ହଇରାଣ ହେଉଛନ୍ତି, ଚାଲିକି ହିଁ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବରେ କମ୍ପ୍ଲେନ୍ଟା ମୁଁ ରିସିଭ୍ କରିଛି ଯେ ସେ ଯେଉଁ ଗଣେଶ୍ୱରପୁର ଆମର ଗୋଟେ ପଞ୍ଚାୟତ ଅଛି ଗୋପ ବ୍ଲକ ଅଣ୍ଡରରେ, ତାର ତିଲିପଡ଼ାଗଡ଼ ଯେଉଁ ଅଛି, ସେଠି କିଛି 40 ଫ୍ୟାମିଲି ସେଠି ରହୁଛନ୍ତି। ସେଠାକୁ ରାସ୍ତା ଆଗରୁ ପୂର୍ବରୁ ନଥିଲା, କିନ୍ତୁ ଆମେ ତାକୁ ଏନ୍ଆର୍ଜିରେ ମଧ୍ୟ ଆମେ ତାକୁ କଭର୍ କରିଛୁ। ସେଥିପାଇଁକି ଆକ୍ସନ୍ ପ୍ଲାନ୍ରେ ମଧ୍ୟ ଆମେ ପ୍ରୋଜେକ୍ଟ ରହିଛି ଏବଂ ସେଇଟା ଆର୍ଥେନ୍ ରୋଡ଼ ହେଇକି ଆମର ମୋହରମ ରାସ୍ତା ବି ଆମେ ତାକୁ କରିଛୁ। ସେଇଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇପାରିନାହିଁ ଏବଂ ସେଟାକୁ ମଧ୍ୟ ଆମେ ପ୍ରାୟୋରିଟି ବେସିସ୍ରେ ଟେକଅପ୍।